ବନ୍ଦେ ମାତରମ୍। ମୁଁ ଗୁରୁଜୀ ପ୍ରଫୁଲ୍ଲ, 24 ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ବର୍ତ୍ତମାନର ବଡ଼ ଖବର ଉପରେ ନଜର ପକାଇବା। ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଅନୁଯାୟୀ ଏକ ସମୟରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଆଜି ରାତି ସୁଦ୍ଧା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ, ଯାହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ପାଗ ମେଘୁଆ ରହିବା ସହିତ ବର୍ଷା ଆରମ୍ଭ ହୋଇଗଲାଣି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ବେଶୀ ବୃଦ୍ଧି ପାଇବା ସହିତ ସତର୍କ ଚେତାବନୀ ଜାରି କରାଯାଇଛି। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଲାଇଟନିଂ ଓ ଥଣ୍ଡର ପାଇଁ କଡ଼ା ସତର୍କତା ଜାରି କରାଯାଇଛି। ତା ସହିତ ଉପକୂଳବର୍ତ୍ତୀ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଆସନ୍ତା 3 ଦିନ heavy to very heavy rainfall ହେବା ସହିତ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ପୁଣି ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପାରେ। ଆଉ ଏକ ଚିନ୍ତାର ବିଷୟ କି ଆସନ୍ତା 29 ତାରିଖ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଆଗକୁ କଣ୍ଟିନ୍ୟୁଅସଲି ପ୍ରବଳ ବର୍ଷା ଲାଗି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ପାଖାପାଖି 200ରୁ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ କରାଯାଇପାରେ। ତା ଅର୍ଥ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ତା ଛଡ଼ା ଏକ ଦୁଃଖଦ ଖବର, ଯାହାକି ଏବେ ଏବେ ଆସି ଆମର ହସ୍ତଗତ ହେଉଛି କି ମୟୂରଭଞ୍ଜ ଜିଲ୍ଲାର ଉଦଳାରେ ରାଇଡିହି ଗାଁରେ ଏକ କାନ୍ଥ ଭୁଶୁଡ଼ି ପଡ଼ିବା ଯୋଗୁଁ ଛୋଟ ଛୋଟ ଦୁଇ ଭାଇ ଭଉଣୀଙ୍କ ଜୀବନହାନି ଘଟିଛି। ବର୍ତ୍ତମାନ 20ଟି ଜିଲ୍ଲାକୁ ପୁଣି ହାଇ ଆଲର୍ଟ ଜାରି କରାଯାଇଛି। ତ ପ୍ରକୃତରେ ଆସନ୍ତା 3 ଦିନ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପରିମାଣରେ ବର୍ଷା ହେବ ଓ କେଉଁ କେଉଁ ଜିଲ୍ଲାମାନଙ୍କରେ ଦୁଇ ଦୁଇଟି ଲଘୁଚାପର ପ୍ରଭାବ ସବୁଠୁ ଅଧିକ ରହିବ, ସେ କଥା ଜାଣିବାକୁ ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଝିରେ ସ୍କିପ୍ କରିଗଲେ ଦୁଇ ଦୁଇଟି ଲଘୁଚାପ ବିଷୟରେ କିଛି ବି ଜାଣିପାରିବେନି। ଆଜି ଆଇଏମ୍ଡି ଓ ପାଣିପାଗ ବିଭାଗ ସୂଚନା ଦେଇଛି କି ଆଜି ଓ ଆସନ୍ତାକାଲି ଦୁଇ ଦୁଇଟି ଲଘୁଚାପ କ୍ରମାନ୍ୱୟରେ ସୃଷ୍ଟି ହେବାର ସମ୍ଭାବନା ଅଛି। କାରଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ମିଆଁମାର ପାଖାପାଖି ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ପୁଣି ସୃଷ୍ଟି ହୋଇଛି। 4.5 କିମି ଠାରୁ ଆରମ୍ଭ କରି 4.8 କିମି ପର୍ଯ୍ୟନ୍ତ ଏହା ବାୟୁମଣ୍ଡଳରେ ବ୍ୟାପି ରହିଛି, ଯାହାକି ଅଧିକ ଘନୀଭୂତ ହୋଇ ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଯେମିତିକି ଗତ 2 ଦିନ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ବା ସାଇକ୍ଲୋନିକ୍ ସର୍କୁଲେସନ୍ ସେମ୍ ସେଇ ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିଲା, ଠିକ୍ ସେହିଭଳି ସେହି ଲଘୁଚାପଟି ଆସି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସି ପହଞ୍ଚିବ। ଏହା ପ୍ରଭାବରେ ଓଡ଼ିଶାରେ ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ ଆରମ୍ଭ ହୋଇସାରିଲାଣି ଓ କିଛି କିଛି ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ପାଗ ମେଘୁଆ ରହିବା ସହିତ ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି। ଆଉ ଏ ଘୂର୍ଣ୍ଣିବଳୟଟି ଆମ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ଦେଇ ଅତିକ୍ରମ କରିବ, ଯାହାର ପ୍ରଭାବରେ ଏସବୁ ରାଜ୍ୟମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଉ ଯେହେତୁ ଆମ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ, ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ହେବ। କିନ୍ତୁ ସବୁଠୁ ବଡ଼ ଚେତାବନୀ କରାଯାଉଛି କି ବିଜୁଳି ଘଡ଼ଘଡ଼ିର ବିଶେଷ ସମ୍ଭାବନା ଅଛି। ଆସନ୍ତା 2 ଦିନରେ କିଛି କିଛି ସ୍ଥାନରେ ଭେରି ହେଭି ରେନଫଲ୍ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ପାଖାପାଖି 200ରୁ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ଜାଣି ରଖନ୍ତୁ କେଉଁ କେଉଁ ଜିଲ୍ଲାଗୁଡ଼ିକୁ କଡ଼ା ଚେତାବନୀ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର। ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ଏସ୍ପେସିଆଲି ଆଜି ରାତିଠାରୁ ଆରମ୍ଭ କରି ପରଦିନ ରାତି ପର୍ଯ୍ୟନ୍ତ ହେଭି ଡାଉନପୋର୍ ବିଜୁଳି ଓ ଘଡ଼ଘଡ଼ି ସହିତ ହେବାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। ସେଥିପାଇଁ ଏସବୁ ଜିଲ୍ଲାମାନଙ୍କରେ ରହୁଥିବା ଅଧିବାସୀ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଏରିଆରେ ପାଗ କିପରି ଅଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ଦେଖା ହେବ ପରବର୍ତ୍ତୀ ନ୍ୟୁଜ୍ ଭିଡ଼ିଓରେ। ବନ୍ଦେ ମାତରମ୍।